ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଗୋଚର ଜମିରେ ପକ୍କାଘର ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ସରକାର ଗୋଚର ଜମିକୁ ବିଭିନ୍ନ ଗ୍ରାମରେ ଗୋଚାରଣ ନିମନ୍ତେ ସଂରକ୍ଷଣ ରଖିଥିବା ବେଳେ କିଛି ଅସାଧୁ ତଥା ସମାଜର ବଡ଼ପଣ୍ଡାମାନେ ନିଜର କ୍ଷମତା ବଳରେ ଗୋଚର ଜମିକୁ ନିଜ ଦଖଲକୁ ନେବା ସହ ସେହି ସ୍ଥାନରେ ପକ୍କାଘର ମଧ୍ୟ କରୁଥିବାର ବହୁ ନଜର ଥିବା ବେଳେ ଏପରି ଏକ ଘଟଣା ବାଲିଆପାଳ ତହସିଲ ଅଧୀନ ବଳରାମପୁର ଆର୍ଆଇ ସର୍କଲରେ ଦେଖିବାକୁ ମିଳିଛି। ବାଲିକୁଟି ପଞ୍ଚାୟତର ଛଡ଼ା ଗ୍ରାମର ବିଜେଡି ପଞ୍ଚାୟତ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ନାମକ ବ୍ୟକ୍ତି ବାଲିକୁଟି ଗ୍ରାମର ମାନ୍ଧାତା ବଜାରରେ 1486 ନମ୍ବର ପ୍ଲଟକୁ ଦୀର୍ଘଦିନ ଧରି ଜବରଦଖଲ କରି ଏବେ ସେହି ପ୍ଲଟରେ ସ୍ଥାୟୀ ପକ୍କା ଘର ନିର୍ମାଣ କରୁଥିବା ଗ୍ରାମବାସୀ ଜାଣିପାରି ପ୍ରାୟ ଶତାଧିକ ଗ୍ରାମବାସୀ ଆସି କାର୍ଯ୍ୟ ବନ୍ଦ କରିବାକୁ କହିଥିଲେ। ଫଳରେ ଘଟଣାସ୍ଥଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ବୁଦ୍ଧିଜୀବୀ ଓ ସରପଞ୍ଚଙ୍କ ହସ୍ତକ୍ଷେପ ପରେ ନିର୍ମାଣ କାର୍ଯ୍ୟ ବନ୍ଦ ରହିବାର ନିଷ୍ପତ୍ତି ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ତେବେ ଆର୍ଆଇଙ୍କ ମାପଚୁପ ପରେ ସରକାରୀ ଗୋଚର ଜମିକୁ ବାଦ୍ ଦେଇ ନିଜସ୍ୱ ଜମିରେ ପକ୍କା ଘର ନିର୍ମାଣ କରିବାର ନିଷ୍ପତ୍ତି ହୋଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଅଲଗା ନୁହେଁ,, କିଛି ଅଲଗା ନୁହେଁ। ହଁ, ଅଲଗା ଦେଖା ନା
ତୁମେ ସେଠି କାମ
ଏଠିକି ଆସ, ଏଠିକି ଆସ। କିଏ ଜଣେ ତୁମ ମାଲିକକୁ କୁହ।
ତେବେ ବି ଚାଲିଛ କାମ।
ତୁମେ କାମ ବନ୍ଦ କର, ଏଠିକି ପଳେଇ ଆସ।
ବୁରେ ସେ ବୁରେ ମସଲା କାମ ପରେ କାହିଁ ହେଲା କିଛି? ହଁ, କାମ ବନ୍ଦ ହେଇଗଲା। ହ୍ୟାଲୋ, କହିଲ। ବଖାଣ ତାପରେ ଇଲେକ୍ସନ ପରେ କାମ ଆରମ୍ଭ ହେବ।
ନାଁଟା କ'ଣ କହିବେ?
ରାଜେନ୍ଦ୍ର ଧଳ, ବାଲିକୁଟି ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କ'ଣ ଘଟଣା ହେଇଛି ଆଜି ଘର ବନ୍ଦ ହେଉଛି?
ଏଟା ତ ମୁଁ ଜାଣିନଥିଲି। ସେମାନେ ମୋତେ ଗୋଟେ ଲିଖିତ ଆକାର ଦେଇଥିଲେ, ପଞ୍ଚାୟତର ସରପଞ୍ଚ ହିସାବରେ ଲିଖିତ ଆକାର ଦେଇଥିଲେ ଯେ ସେଟା ଗୋଟେ ଗୋଚର ବୋଲି ଘର ହେଉଛି ବୋଲି ସେମାନେ ମୋତେ ଗୋଟେ ଲିଖିତ ଆକାର ଦେଇଥିଲେ। ତେବେ ତ ମୁଁ ତାଙ୍କ ସାଥିରେ କଥା ହେଇଥିଲି ଯେ ମୋତେ ମୋ ପାଖକୁ ଗୋଟେ ଲିଖିତ ଆକାର ଆସିଛି, ସେଟା ଗୋଚର ଉପରେ ଘର ହେଉଛି, ସେଟା ଗୋଟେ କ'ଣ ବୁଝାମଣା କରିକି ଦେଖ। ତାପରେ ସିଏ କହିଲେ ମୋର କାଗଜପତ୍ର ସବୁ ଠିକ୍ ଅଛି ଆଉ ମୋର ଅସୁବିଧା ନାହିଁ, ମୁଁ ରେକର୍ଡ଼ ଜାଗା ଉପରେ କାମ କରୁଛି। ଏଇଟା ସେ ମୋତେ ଫୋନ୍ରେ ସେ କହିଥିଲେ। ତା ଭିତରେ ଆଉ ମୋ ସାଥିରେ ଆଉ ଯୋଗାଯୋଗ କିଛି କରିନାହାନ୍ତି।
ଆଜି ପକ୍ଷ ଜଣେ ଆସିକି ବନ୍ଦ କରୁଛନ୍ତି, ଗାଁ ଲୋକ ଆସିକି ବନ୍ଦ କରୁଛନ୍ତି, ସେ ବିଷୟରେ?
ହଁ, ପବ୍ଲିକ୍ ଯେତେବେଳେ ତାଙ୍କର ଡିଟେଲ୍ ଜିନିଷଟା ଜାଣିଛନ୍ତି ଯେ ସେଟା ଗୋଚର ଉପରେ ହେଉଛି, ସେଥିପାଇଁ ସେ ଆମକୁ ଆଜି ଲୋଡ଼ିଥିଲେ, ଆମକୁ ଡକେଇଥିଲେ ଯେ ଆମେ ସେଟା ହେଉଛି ଗୋଚର ଉପରେ ହେଉଛି, ଆମକୁ ସେଟା ସହଯୋଗ କରନ୍ତୁ ଯେ ଗୋଚର ଜାଗାକୁ ଯଦି ସମସ୍ତେ ନେଇଯିବେ ଆଉ ଗୋରୁ କେଉଁଠି ଚରିବେ? ସେଇ ଅନୁସାରେ ଗ୍ରାମବାସୀ ଆସିକି ଏଠି ପ୍ରତିବାଦ କରୁଛନ୍ତି। ଆଉ ଏ ବିଷୟରେ ତହସିଲଦାରକୁ ଦେଇଛନ୍ତି, କଲେକ୍ଟରକୁ ଦେଇଛନ୍ତି, ମୋତେ ବି ଦେଇଛନ୍ତି।
ଏବେ ନିଷ୍ପତ୍ତି କ'ଣ ହେଲା?
ନିଷ୍ପତ୍ତି କ'ଣ ହେଲା, ତାଙ୍କର ମାଲିକ ଆସି କ'ଣ କହିଲେ ଆମକୁ, ଆମର ଏଟା ମାପ ହେବ, ମାପ ହେଲା ପରେ କାମ ହେବ। ଆଜି ବି କାମ ବନ୍ଦ କରିବା ପାଇଁ ସେ ଦେଇଯାଇଛନ୍ତି। ଗ୍ରାମବାସୀମାନଙ୍କୁ ମତ ଦେଇଯାଇଛନ୍ତି ଯେ ଆପଣଙ୍କ ଯେତିକି ମସଲା ଗୋଳା ହେଇଛି ସେତିକି କାମ ହେବ, ତାପରେ ମାପ ହେଇସାରିଲା ପରେ ଯଦି ତାଙ୍କର ଆକଟ ହେଇଥିବ କାମ ହେବ ତାପରେ।
ଆପଣ ଜଣେ ସରପଞ୍ଚ ପ୍ରତିନିଧି ଅଛନ୍ତି।
ଆଜ୍ଞା।
ଆପଣଙ୍କ ମତରେ ଏଇଟା ଗୋଚର ନା ତାଙ୍କର ବ୍ୟକ୍ତିଗତ ଜାଗା?
ନା, ଗୋଚର ଦେଇଛନ୍ତି ଯେଟା ମୁଁ ଜାଣିନି ପୂର୍ବରୁ, କିନ୍ତୁ ଯେଇଟା ରେକର୍ଡ଼ କହୁଛନ୍ତି ସେଇଟା ଗୋଚର ବୋଲି ମୋତେ ଯେଟା ଡକ୍ୟୁମେଣ୍ଟ ଦେଇଛନ୍ତି ଗୋଚର ଲେଖା ହେଇଛି। ଗୋଚର ଆମର 33 ଡିସିମିଲ୍ ଦଖଲ ଲେଖା ହେଇଛି ଗୌରମୋହନ ସାହୁ।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ବାପ ନାଁ ଗୌରମୋହନ ସାହୁ। ଆଉ ଏଠି ମୋର ଜାଗା ଅଛି, 100 ବର୍ଷର ପୁରୁଣା ଘର, ସେଥିରେ ମୁଁ ଘର କରୁଥିଲି। କିଛି ଲୋକ, ଗ୍ରାମର ଲୋକ ଆସି ବନ୍ଦ କଲେ। ବନ୍ଦ କରିବାକୁ ଆର୍ ଆଇ ମୋତେ ଫୋନ୍ କଲେ। ଫୋନ୍ କରିବାରୁ ଆଉ କାମ ବନ୍ଦ କରାହେଇଛି। ଆଉ 8-10 ଦିନ ଭିତରେ ଆର୍ ଆଇ କଲେ ମାପିକି ଜାଗା ନିର୍ଦ୍ଧାରଣ କରି ଘର କରିବ।
କାମ ତ ଏତେ ଦିନ ଯାଏ ଚାଲୁଥିଲା।
ଏ ଦିନ ଚାଲୁଥିଲା 6 ମାସ।
ସେମାନେ ବନ୍ଦ କଲେ?
ବନ୍ଦ କଲେ, ଗାଁ ଲୋକ କହିଲେ କିଛି ସରକାରୀ ଜାଗା ସେଥିରେ ମିକ୍ସ ଅଛି।
ସରକାରୀ ଜାଗାରେ ଆପଣ ପ୍ରକୃତରେ ଘର କରିଛନ୍ତି?
ନା, ମୋ ଜମା ଜାଗାରେ ଘର କରୁଛି, ରେକର୍ଡ଼ ଜାଗାରେ।
କ'ଣ ଫାଇନାଲଟା କ'ଣ ହେଲା?
ଆଜ୍ଞା?
ଫାଇନାଲ କ'ଣ ହେଲା ଗାଁ ଲୋକ?
ଫାଇନାଲ ମାପ ହେବ, ଆର୍ ଆଇ କଲେ ମାପ ହେଇକି ଯାହା ହେବ।
ନାଁଟା କ'ଣ କହିବେ?
ମୋ ନାଁ ହେଉଛି ନରୋତ୍ତମ ଗିରି, ବାଲିକୁଟି ଘର।
କ'ଣ ଘଟଣା କ'ଣ ହେଇଛି?
ଘଟଣା କ'ଣ ହେଉଛି, ଇଏ ଜଣେ ଦକ୍ଷ ନେତା ହେଉଛି ବିଜେଡ଼ିର ନବୀନ ପଟ୍ଟନାୟକ ନମ୍ବର 1 ଥିବା ସତ୍ତ୍ୱେ ଇଏ ବିଜେଡ଼ିର ସଭାପତି ଅଛି, ଯାହାକି ବାଲିକୁଟିର ଜଳାଶୟ ଗୁରୁଚ ଉପରେ ଘର ଚାଲିଛି। ସେଇ ବାବଦରେ ଆମେ ପ୍ରତିବାଦ କରୁଛୁ। ସେ ଆମ କଥା ମାନୁନାହାନ୍ତି। ଆମେ ସେଇ ଲୋକ ଆସିଲେ ଘରଟା ବନ୍ଦ ଥାଉ, ଘର ବନ୍ଦ ନ ହେବା ପର୍ଯ୍ୟନ୍ତ ଆମେ କିନ୍ତୁ ଘର ଭାଙ୍ଗିଦେବୁ ପୁରା।
ଆଗରୁ କାହିଁକି ପ୍ରତିବାଦ କରୁନଥିଲେ?
ପ୍ରତିବାଦ ଆମେ ଜଣେଇ ଦେଇଛୁ, କଲେକ୍ଟର ଜଣେଇଛୁ, ତହସିଲଦାର ଜଣେଇଛୁ, ଏମିତି ବାରମ୍ବାର ଜଣେଇଛୁ, ପୁରା ଖାତିର କରିନି। କିଛି ଗୁଣ୍ଡା ଶ୍ରେଣୀ ଲୋକ ରଖିକି ସପୋର୍ଟ କରି ସେ କାମ କରୁଛି।
ଆଜି ଯେହେତୁ କାମ ଚାଲିଥିଲା, ଆଜି ଆସିଲେ କାମ ଚାଲିଲାନି।
କାମ ଚାଲିଛି, ବାଧ୍ୟ ହେଇକି ଲୋକକୁ ତ ଏକଜୁଟ କରିକି ଆମେ କାଗଜପତ୍ର ବ୍ୟବସ୍ଥା କରି ତ ବନ୍ଦ କରିବୁ ନା ଆଇନଟା ହାତକୁ ନେଇ ଆମେ କାମ କରିବୁ? ପ୍ରକୃତରେ ଆମେ ଦେଖିଲେ କାଗଜପତ୍ର ଗୁରୁଚର ଜଳାଶୟ ବିଷୟରେ ସେ କାମ କରୁଛି।